କେନ୍ଦୁଝର ପୋଲିସ କଲ୍ୟାଣ ମଣ୍ଡପଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ସହିତ କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ଖଣି ଉତ୍ପାଦନ ତଥା ଏହା ସହିତ ଜଡ଼ିତ କାରଖାନା ଉପରେ ପ୍ରଭାବ ତଥା କିପରି ଉତ୍କୃଷ୍ଟ ମାନରେ ଖଣି ଖୋଳାଯିବ, ସେ ନେଇ ଏକ ଜାତୀୟ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ସଞ୍ଜୀବ ଦାସ, ଆଇଆଇଟି ଖଡ଼ଗପୁରର ପ୍ରଫେସର ବିଏସ୍ ଶାସ୍ତ୍ରୀ, ସିଏସ୍ଆଇଆର୍ର ମୁଖ୍ୟ ବୈଜ୍ଞାନିକ ଏସ୍ କେ ସିଂ ଯୋଗ ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ କଲେଜର ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ବେଗୁନିଆପଡ଼ା ନିକଟସ୍ଥ ସିଦ୍ଧେଶ୍ୱର ମନ୍ଦିର ପରିସରରେ ଶନିବାର ପ୍ରଧାନମନ୍ତ୍ରୀ ଏଲ୍ପିଜି ସପ୍ତାହ ପାଳିତ ହୋଇଯାଇଛି। ସାଧାରଣ ମଧ୍ୟବିତ୍ତ ପରିବାରକୁ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ସବସିଡିଯୁକ୍ତ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଉଛି। ତେବେ ଏନେଇ ହିତାଧିକାରୀଙ୍କ ଉପଯୋଗିତା, ସବସିଡି ସଠିକ୍ ସମୟରେ ଆସୁଛି କି ନାହିଁ, ବ୍ୟବହାରିତା ସମ୍ପର୍କରେ ସଚେତନ ଭଳି ସମଗ୍ର ବିଷୟ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋଦଳା ଇନ୍ଧନ ଗ୍ୟାସ୍ ଉଜ୍ଜ୍ୱଳା ଅଫିସର ତୋଫାନ ନାୟକ, ସୁମଣ୍ଡଳ ବିତରକ ଗିରିଜା ଶଙ୍କର ସାବତ ପ୍ରମୁଖ ଉପସ୍ଥିତ ଥିଲେ। ସିନାପାଲି ବ୍ଲକ ନୂଆପଡ଼ା ପଞ୍ଚାୟତରେ ବିଜୁ ଯୁବ ବାହିନୀ ପକ୍ଷରୁ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ବାହିନୀର ସମ୍ପାଦକ ଭାଗୀରଥୀ ହଂସ, ମୁନା ଦଣ୍ଡସେନା ଓ ବିଜୁ ବାହିନୀର ସମସ୍ତ ଯୁବ ସଂଘ ଏକାଠି ହୋଇ ଗାଁକୁ ସ୍ୱଚ୍ଛ କରିବା ପାଇଁ ସଫେଇ ଆରମ୍ଭ କରିଥିଲେ।
ଆମେ ବିଜୁ ବାହିନୀ ତରଫରୁ ନୂଆପଡ଼ା ପଞ୍ଚାୟତ ପତିଆଲପଡ଼ା ଗ୍ରାମରେ ଆମେ ସ୍ୱଚ୍ଛତାର ଅଭିଯାନ କେ ଆମେ ଚଲେଇଛୁ। ଆରୁ ଏଠି ଆମେ ବିଜୁ ବାହିନୀ ଯୁବ ଭାଇମାନେ ତା ସହିତ ଗାଁର ସମସ୍ତ କର୍ମକର୍ତ୍ତାକୁ ନେଇକି ରାସ୍ତାର ସମସ୍ତ ଦୁଇ ରାସ୍ତାର ଦୁଇ କଡ଼ରେ ଆମେ ସଫାସୁତୁରା କରିଛୁ ଏବଂ ଆଜି ଏଇଟା ପତିଆଲପଡ଼ାରେ ଆରମ୍ଭ କରିଛୁ ଏବଂ ଏହି ପଞ୍ଚାୟତର ସମସ୍ତ ଗାଁରେ ଯାଇକି ଆମେ ବିଜୁ ବାହିନୀ ସମସ୍ତଙ୍କୁ ସଚେତନ କରିବୁ ଏବଂ ସ୍ୱଚ୍ଛ ଭାରତର ଆମେ କାମ କରିବୁ।
ଜଗତସିଂହପୁର ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇଙ୍କୁ ପ୍ରଦେଶ କଂଗ୍ରେସ କମିଟି ତାର ଅନୁସୂଚିତ ଜାତି ଅଧ୍ୟକ୍ଷ ଭାବେ ନିଯୁକ୍ତ କରିବା ପରେ କୁଜଙ୍ଗ କମ୍ୟୁନିଟି ହଲ୍ଠାରେ ତାଙ୍କୁ ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସ କର୍ମକର୍ତ୍ତା ଏବଂ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସଭାରେ ପାରାଦୀପ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସନ୍ତୋଷ କୁମାର ବିଶ୍ୱାଳ, ପାରାଦୀପ କଂଗ୍ରେସ ପୂର୍ବତନ ସଭାପତି ରଞ୍ଜନ କୁମାର ଦାସ, କୁଜଙ୍ଗ ବ୍ଲକ କଂଗ୍ରେସ ପୂର୍ବତନ ସଭାପତି ସନ୍ତୋଷ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଗୋଟିଏ କଥା ବିଚାର କରୁଛୁ ଯେ ଆଗାମୀ ସାଧାରଣ ନିର୍ବାଚନରେ ବର୍ତ୍ତମାନ ଜନମତ କଂଗ୍ରେସ ସପକ୍ଷରେ ଯାଉଛି ଏବଂ ଆମର ଏଠି କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏଠି ଜିତାପଟ ତାର ନେବ ନିଶ୍ଚିତ ଭାବରେ। ତେଣୁ ସେଇ ଦୃଷ୍ଟିକୋଣରୁ କଂଗ୍ରେସର ସଂଗଠନ ବର୍ତ୍ତମାନ କିଭଳି ଭାବରେ ଶୃଙ୍ଖଳିତ କରାଯିବ, ସୁଦୃଢ଼ କରାଯିବ ଏବଂ କଂଗ୍ରେସକୁ ଏଠି ଜିତେଇବା ପାଇଁ ସମସ୍ତ ପ୍ରଚେଷ୍ଟା କରାଯିବ।
ପାରାଦୀପ ବନ୍ଦରକୁ ସୃଷ୍ଟି କରିଛି କଂଗ୍ରେସ। ପାରାଦୀପ ବନ୍ଦର ଆଖପାଖ ଯେଉଁ କାରଖାନା ମାନ ଗଢ଼ି ଉଠିଛି, ସେ ବି କଂଗ୍ରେସ ସମୟରେ ହିଁ ହେଇଛି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଏବଂ ସର୍ବୋପରି ଆମର ଏଆଇସିସି ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯେଉଁ ଆମକୁ ପିସିସିରେ ସେକ୍ରେଟାରୀ ଏବଂ ବିଭୁ ପ୍ରସାଦ ତରାଇଙ୍କୁ ଏସ୍ସି ସେଲ୍ର ଚେୟାରମ୍ୟାନ୍ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ କରାଯାଇଛି। ସେଥିପାଇଁ ପାରାଦୀପର ବିଭିନ୍ନ କଂଗ୍ରେସ ପାର୍ଟି ଏବଂ ବିଭିନ୍ନ ଶ୍ରମିକ ସଂଗଠନ ଏ ସମ୍ବର୍ଦ୍ଧନା ସଭା ପାଇଁ ଆୟୋଜିତ କରାଯାଇଛି। ସେଥିପାଇଁ ତାଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି।